ହିସାବ ନ ଦେଇପାରିବାରୁ ବୋମାମାଡ଼। ଗାଁରେ ପୁରୁଣା ଓ ନୂଆ ଗୋଷ୍ଠୀ ମଧ୍ୟରେ ବିବାଦ। ଟଙ୍କା ପଇସା ହିସାବ ପତ୍ରକୁ ନେଇ ସଂଘର୍ଷ। ପୋଲିସ ଉପରକୁ ବି ଫିଙ୍ଗିଲେ ବୋମା। ଅଳ୍ପକେ ବର୍ତ୍ତିଲା ପୋଲିସ, କାହାର କିଛି ହୋଇନି କ୍ଷତି। ଚାଲିଛି ତଦନ୍ତ। ଘଟଣାରେ 5 ଅଟକ। ଗାଁରେ ଏକ ନିର୍ଦ୍ଦିଷ୍ଟ ଜାତି କୁଳ ମଧ୍ୟରେ ବିବାଦ। ଗାଁ କମିଟିର ଟଙ୍କା ପଇସା ହିସାବକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ବିଳମ୍ବିତ ରାତିରେ ସଭାପତିଙ୍କ ଘର ଉପରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ବୋମାମାଡ଼ରେ ଯଦିଓ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଘଟଣା ପୁରା ଏମିତି ଥିଲା। ବୁଧବାର ଗଞ୍ଜାମ ଜିଲ୍ଲା ନିମଖଣ୍ଡି ଥାନା ଅନ୍ତର୍ଗତ ଫୁଲଟା ଗାଁରେ କମିଟି ବସିଥିଲା। ପୁରୁଣା କମିଟିକୁ ହିସାବ ପତ୍ର ମଗାଯାଇଥିଲା। ପୁରୁଣା କମିଟିର ସଭାପତି ହିସାବ ପତ୍ର ଠିକ୍ ଭାବରେ ଦେଇନପାରିବାରୁ ଏନେଇ ବଚସା ହୋଇଥିଲା। ଏକ ନୂଆ କମିଟି ଗଠନ କରାଯାଇଥିଲା। ବୈଠକରେ ନୂଆ କମିଟି ଓ ପୁରୁଣା କମିଟିର ସଦସ୍ୟଙ୍କ ମଧ୍ୟରେ ଟଙ୍କା ପଇସା ହିସାବ ପତ୍ରକୁ ନେଇ ସଂଘର୍ଷ ହୋଇଥିଲା। ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ହେଲେ ବୁଧବାର ବିଳମ୍ବିତ ରାତିରେ ଏ ଘଟଣା ଆହୁରି ତୀବ୍ର ରୂପ ନେଇଥିଲା। ପୁରୁଣା କମିଟିର ସଭାପତି ଘର ଉପରକୁ ଦୁର୍ବୃତ୍ତମାନେ ଦୁଇଟି ବୋମାମାଡ଼ କରିଥିଲେ। ଏହାସହ ଗାଁରେ ମଧ୍ୟ 5ଟି ବୋମାମାଡ଼ କରିଥିଲେ। ଏନେଇ ପୋଲିସ ଖବର ପାଇ ଗାଁରେ ପହଞ୍ଚିଥିଲା। ପୋଲିସ ଉପରକୁ ମଧ୍ୟ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ, କିନ୍ତୁ ବୋମାମାଡ଼ରେ କାହାର କିଛି କ୍ଷତି ହୋଇନାହିଁ। ପୋଲିସ ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ 4ଟି ଅଫୁଟା ବୋମା ଜବତ କରିଛି। କୌଣସି ବିଶୃଙ୍ଖଳା ପରିସ୍ଥିତି ନ ଉପୁଜିବା ପାଇଁ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମର ଗାଁ କୋଠରେ ଯେଉଁ ମିଟିଂ ଚାଲିଥିଲା, ଆମର ବର୍ଷକୁ ଥରେ ନୂଆ ପଦବୀ ଚେଞ୍ଜ କରାହେଉଛି। ନୂଆ ଚେଞ୍ଜ କଲା ହେଲା ପରେ ସେ ଯେଉଁ ଆମର ହିସାବ ପତ୍ର ଦେଲା ଭିତରେ ଘୁଘା ହେଲେ। ଘୁଘା ହେଲା ଭିତରେ ଆମେ ସେଠି ବୁଝାମଣା କଲୁ। ବୁଝାମଣା କରି ତାଙ୍କୁ ଘୁଘା ହେଇକି ପଦାକୁ ବାହାରି ପଡ଼ିଲେ। ପଦାକୁ ବାହାରିଲା ପରେ ଆମେ ମଧ୍ୟ ସବୁ ମିଟିଂ ଭାଙ୍ଗିକିରି ପଳେଇ ଆସିଲୁ। ପଳେଇ ଆସିଲା ପରେ ରାତ୍ର ଏସବୁ ଘଟଣା କରିକିରି ଆମକୁ ତାହେଲେ କାହାକୁ ଆମର ବିରୋଧ ନାହିଁ, କିଛି ନାହିଁ, ଆମେ କାହାକୁ କିଛି କହିବାର ନାହିଁ। ଆମକୁ ସେମାନେ ଆଟାଚ କରିକିରି ଭୟଭୀତ କଲେ। ଆମେ ଏବେ ପର୍ଯ୍ୟନ୍ତ ମଧ୍ୟ ଭୟଭୀତ ଅଛୁ। ଆଉ ଘରେ ମଧ୍ୟ ଆମର ପୁଅ ବୋହୂ ସମସ୍ତେ ଥିଲେ। ମୋତେ ଯେଉଁ ହୁତଳ ମୁଁ କବାଟ ଯଦି ନ ପକେଇଥିଲେ ମୁଁ ତ ପୁରା ଶେଷ ହେଇଯାଇଥାନ୍ତି।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।